Good evening, friends. ଏଇ ଭିଡିଓରେ ଆମେ ଡିସ୍କସନ କରିବାକୁ ଯାଉଛେ ନେଚର ଅଫ ମାଥମେଟିକ୍ସ ବା ଗଣିତର ପ୍ରକୃତି। ତ ଯୋଉଟା କି ଆପଣଙ୍କର ଓଟିଇଟି ସିଲାବସର ମାଥମେଟିକ୍ସର ଏଇଟା ପ୍ରଥମ ପଏଣ୍ଟ। ତ ଏଥିରେ ଆପଣଙ୍କ ସିଲାବସରେ ଚାରୋଟି ପଏଣ୍ଟ ବିଷୟରେ କୁହାଯାଇଛି: exactness, systematic, patterns and preciseness. ତ ଏଠି ରହୁଛି କଣ? ଏକ୍ଜାକ୍ଟନେସ୍ ର ମାନେ ହଉଛି ସଠିକତା। ଅର୍ଥାତ୍ ମ୍ୟାଥମେଟିକ୍ସରେ ଆମେ ଯାହା ବି କିଛି ଏକ୍ସପ୍ରେସ କରୁଛେ ବା ଯାହା ବି କିଛି ଷ୍ଟଡି କରୁଛେ, ତାହା ଏକ୍ଜାକ୍ଟ ଅଟେ ବା ସଠିକ ଅଟେ। ଆମେ ସଠିକ ଜିନିଷଟା ହିଁ ପଢୁଛେ। କୌଣସି ଗୋଟେ ଜିନିଷକୁ ମ୍ୟାଥମେଟିକ୍ସରେ ଆପଣଙ୍କୁ ଯେମିତି ଅଲଗା ସବଜେକ୍ଟରେ ଆପଣଙ୍କୁ ବୁଲେଇ ବଙ୍କେଇକିରି କୁହାଯାଏ କିମ୍ବା ଅଲଗା ଜିନିଷରେ ଆପଣଙ୍କୁ କିଛିଟା ଡେସ୍କ୍ରାଇବ କରାଯାଏ, ଅଧିକ ଯୋଡ଼ାଯାଏ ସେଥିରେ, ତ ମ୍ୟାଥମେଟିକ୍ସରେ ସେମିତି ହୁଏନି। ମ୍ୟାଥମେଟିକ୍ସରେ ସଠିକ ଜିନିଷ ହୁଏ। ମ୍ୟାଥମେଟିକ୍ସର ନେଚର ହଉଛି ସଠିକ ଜିନିଷଟା ହିଁ ଆପଣଙ୍କୁ ଦେବ। ଆପଣ କୌଣସି କ୍ୱେଶ୍ଚିନ୍ ଆନ୍ସର ଲେଖୁଛନ୍ତି, ତ ଯାହା ଆପଣଙ୍କୁ ପଚରାଯାଇଛି, ଆପଣ ବିଲକୁଲ ସଠିକ ଜିନିଷଟା ହିଁ ସେଠି ଲେଖନ୍ତି। ଦେନ୍ ସିଷ୍ଟମେଟିକ। ସିଷ୍ଟମେଟିକ ବା ପ୍ରଣାଳୀବଦ୍ଧ। ଏହାର ଅର୍ଥ ହଉଛି ଗୋଟେ ଜିନିଷ ଯାହା ବି ଆମେ ମ୍ୟାଥମେଟିକ୍ସରେ ସଲ୍ଭ କରୁଛେ କି ଯାହା ବି ଗୋଟେ କନସେପ୍ଟ କହୁଛେ, ତାହା ଏକ ନିର୍ଦ୍ଦିଷ୍ଟ ସିଷ୍ଟମେଟିକ ୱେରେ ହୁଏ। ଗୋଟିଏ ସୋପାନ ପରେ ଅନ୍ୟ ଗୋଟିଏ ସୋପାନ, ପ୍ରଥମ ସୋପାନ, ତାପରେ ଦ୍ୱିତୀୟ, ତୃତୀୟ, ଏଭଳି ଗୋଟେ ପ୍ରଣାଳୀବଦ୍ଧ ଭାବରେ ଯେ କୌଣସି ଗୋଟେ ଜିନିଷକୁ ଷ୍ଟଡି କରାଯାଏ। ଯେମିତିକି ଆମେ ସଂଖ୍ୟା ଶିଖିଲା ପରେ ତାପରେ ମିଶାଣ ଶିଖୁଛେ। ଗୁଣନ ଶିଖିବା ପୂର୍ବରୁ ଆମେ ମିଶାଣ ଶିଖୁଛେ, ମିଶାଣ ପରେ ହିଁ ଗୁଣନ ଶିଖୁଛେ। ଏକ୍ସ ୱାଇ ର ଆମେ ଛୋଟ ଛୋଟ ବ୍ୟବହାର ଶିଖିଲା ପରେ ଯାଇକି ଆମକୁ ଆଲଜେବ୍ରାର ହାୟର କନସେପ୍ଟ କୁହାହଉଛି। ତ ଏଭଳି ଗୋଟେ ସିଷ୍ଟମେଟିକ ୱେରେ ଆମେ ମ୍ୟାଥମେଟିକ୍ସଟାକୁ ପଢୁଛେ। ସେମିତି ଆସୁଛି ଆମର ପ୍ୟାଟର୍ନସ ବା ଢାଞ୍ଚା। ତାର ଅର୍ଥ ହଉଛି କି କଣ ପ୍ୟାଟର୍ନସ ରହୁଛି। ତ ମ୍ୟାଥମେଟିକ୍ସରେ ଯେମିତିକି ଆପଣ ଜାଣିଛନ୍ତି, ମ୍ୟାଥମେଟିକ୍ସରେ ବହୁତ ସାରା ପ୍ୟାଟର୍ନ ଅଛି। ଆପଣ ସଂଖ୍ୟା ମାନଙ୍କୁ ହିଁ ଦେଖନ୍ତୁ, 1, 2, 3, 4। ତ ଗୋଟିଏ ସଂଖ୍ୟାରେ ଏକ ମିଶାଇଲେ ଆପଣ ଦ୍ୱିତୀୟ ସଂଖ୍ୟା ପାଉଛନ୍ତି। ସେମିତି ଇଭେନ୍ ସଂଖ୍ୟା ଗୁଡା କୁହନ୍ତୁ, ଯୁଗ୍ମ ସଂଖ୍ୟା ଗୁଡାକ 2, 4, 6, 8, କିମ୍ବା ଅଯୁଗ୍ମ କୁହନ୍ତୁ 3, 5, 7। ଆପଣ କହିପାରନ୍ତି 10 ପ୍ଲସ୍ 2 12, 12 ପ୍ଲସ୍ 4 16, 16 ପ୍ଲସ୍ 6 22, କିମ୍ବା 60ରୁ 5 ଗଲେ 55, 5 ଗଲେ 50, 5 ଗଲେ 45। ତ ଏଇଭଳି ଭାବରେ ତ ବହୁତ ସାରା ପ୍ୟାଟର୍ନ ଆମେ କ୍ରିଏଟ କରିପାରିବା। ଖାଲି ଯେ ନମ୍ବର ପ୍ୟାଟର୍ନ ତା ନୁହଁ, ସଂଖ୍ୟାକୁ ଛାଡ଼ିଦେଲେ ଆମେ ଚିତ୍ରରେ ବି କରିପାରିବା। ଯେମିତି ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜ, ବୃତ୍ତ, ଏସବୁକୁ ନେଇକି ମଧ୍ୟ ଆମେ ଗୁଡାଏ ପ୍ୟାଟର୍ନସ କ୍ରିଏଟ କରିପାରିବା। ତ ଏଇଟା ହଉଛି ଆମର ପ୍ୟାଟର୍ନସ ଉପରେ ଆସୁଛି। ସେମିତି ରହୁଛି ପ୍ରିସାଇଜନେସ୍ ବା ଯଥାଯଥ। ପ୍ରିସାଇଜର ଅର୍ଥ ହଉଛି ସଠିକ ଜିନିଷଟା ବା ସଂକ୍ଷିପ୍ତ ଭାବରେ କହିବା। ପ୍ରିସାଇଜର ମାନେ ହଉଛି ସଂକ୍ଷିପ୍ତ। ତ ପ୍ରିସାଇଜନେସ୍ ଅର୍ଥାତ୍ ଯଥାଯଥ, ଯୋଉ ଜିନିଷଟା ଯେମିତି ଅଛି ବିଲକୁଲ ସେମିତି କହିବା, ସଂକ୍ଷିପ୍ତ କରିକି କହିବା। ତ ମ୍ୟାଥମେଟିକ୍ସର ନେଚର ହଉଛି ସଠିକ ଜିନିଷକୁ ସଂକ୍ଷେପରେ ଆପଣଙ୍କୁ କହିବା। ତ ମ୍ୟାଥମେଟିକ୍ସ ଆମେ ଯେତେବେଳେ ସଲ୍ଭ କରୁଛେ, ଆମେ ଅନନେସେସରି ଗୁଡାଏ ଷ୍ଟେପ ଫଲୋ କରନ୍ତିନି। ଆମେ ସବୁବେଳେ ଚେଷ୍ଟା କରନ୍ତି କେମିତି ସର୍ଟରେ ହେଇପାରିବ, କେମିତି ସଂକ୍ଷିପ୍ତରେ ହେଇପାରିବ, କେତେ ପ୍ରିସାଇଜ ହେଇପାରିବ। ତ ଏଇଟା ହଉଛି ମ୍ୟାଥମେଟିକ୍ସର ଗୋଟେ ନେଚର। ଦେନ୍ ଆଉ କିଛିଟା ନେଚର ଆମେ ଡିସ୍କସନ କରିବା। ଯେମିତି ଗୋଟେ ହଉଛି ଲଜିକାଲ ବା ଯୁକ୍ତିସଙ୍ଗତ। ଅର୍ଥ ହଉଛି କଣ? ମ୍ୟାଥମେଟିକ୍ସର ନେଚର ହଉଛି ଲଜିକାଲ ବା ଯୁକ୍ତି। ମ୍ୟାଥମେଟିକ୍ସରେ ଆପଣଙ୍କର ଯାହା ବି କନସେପ୍ଟ ଆପଣ କୁହନ୍ତୁ, କୌଣସି ବିଷୟରେ ଆପଣ ଫର୍ମୁଲା ଟିକେ କୁହନ୍ତୁ, କୌଣସି ଆନ୍ସର କୁହନ୍ତୁ ବା ଯେକୌଣସି ବି ଗୋଟେ କନସେପ୍ଟ ନେଇ ଆସନ୍ତୁ, ତାକୁ ଆମେ ଯୁକ୍ତି ଦ୍ୱାରା ପ୍ରତିପାଦନ କରିପାରିବା, ଆମେ ପ୍ରମାଣ କରିପାରିବା, ଆମେ ଯୁକ୍ତି କରିକି କହିପାରିବା। ଯଦି ଏଟା ଠିକ, ତାହେଲେ ଯୁକ୍ତି ଦ୍ୱାରା ଦର୍ଶାଇ ପାରିବା। ଯଦି ଭୁଲ, ତାହେଲେ ବି ଆମେ ଯୁକ୍ତି ଦ୍ୱାରା ପ୍ରମାଣ କରିପାରିବା କି ନା, ଏଇ ଜିନିଷଟା ଭୁଲ ଅଟେ। ସେମିତି ସିମ୍ବଲିକ ବା ସାଙ୍କେତିକ। ସାଙ୍କେତିକର ଅର୍ଥ ହଉଛି କଣ ନା ସଂକେତର ପ୍ରୟୋଗ କରିବା। ତ ମ୍ୟାଥମେଟିକ୍ସରେ କଣ ହୁଏ ନା ବହୁତ ସାରା ସଂକେତର ପ୍ରୟୋଗ କରାଯାଏ। ଯେମିତିକି ଆପଣଙ୍କର ମିଶାଣ ଚିହ୍ନ, ଫେଡାଣ ଚିହ୍ନ, ଗୁଣନ ଚିହ୍ନ ବା ସମାନ ଚିହ୍ନ। ଆପଣ କହିପାରନ୍ତି 1, 2, 3, 4, ତାକୁ ଆମେ ଅକ୍ଷରରେ ନ ଲେଖିକି ଆମେ ସଂଖ୍ୟାରେ ବା ସିମ୍ବଲ ବା ସାଙ୍କେତିକ ରୂପରେ ଆମେ ପ୍ରକାଶ କରୁଛେ। ତ ମ୍ୟାଥମେଟିକ୍ସରେ ଆମେ ସବୁବେଳେ ଚାହାନ୍ତି କି ସଂକେତର ପ୍ରୟୋଗରେ ସଂକ୍ଷିପ୍ତ ବା ପ୍ରିସାଇଜ କରିକି ଆନ୍ସରଟା ଦେବା ପାଇଁ। ସେମିତି ରିଲେଟେଡ ଟୁ ଅଦର ସବଜେକ୍ଟ ବା ଅନ୍ୟାନ୍ୟ ବିଷୟ ଗୁଡ଼ିକ ସହ ସମ୍ବନ୍ଧ। ମ୍ୟାଥମେଟିକ୍ସର ଅନ୍ୟ ସବଜେକ୍ଟ ସହିତ କଣ ରିଲେସନ ଅଛି? ଦେଖନ୍ତୁ, ମ୍ୟାଥମେଟିକ୍ସର ଆପ୍ଲିକେସନ ଆପଣ ସବୁ ସବଜେକ୍ଟରେ ପାଇବେ। ଆପଣଙ୍କର ଯେମିତିକି ଇତିହାସ ଭୂଗୋଳର କଥା କୁହନ୍ତୁ, ଇତିହାସରେ ଆପଣ ମସିହା, ଡେଟ୍ର କାଲକୁଲେସନ। ସେମିତି ଜୋଗ୍ରାଫିରେ ବା ଭୂଗୋଳରେ ଆପଣ କହିବେ ଆପଣଙ୍କର ପାଣିପାଗର କାଲକୁଲେସନ, ଆପଣଙ୍କର ଅକ୍ଷାଂଶ ଦ୍ରାଘିମା। ସେମିତି ସାଇନ୍ସରେ ତ ଆପଣ ଜାଣିଥିବେ ପଦାର୍ଥ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଉଭୟରେ ମ୍ୟାଥମେଟିକ୍ସର ଆପ୍ଲିକେସନ ଅଛି। ଏବଂ ଆମେ ଲାଙ୍ଗୁଏଜରେ ବି କହିବା, ଆପଣଙ୍କର ଧର ଯୋଉ ସାହିତ୍ୟ କହୁଛେ, ସେଠି ଆପଣ କବିତା ଲେଖୁଛନ୍ତି, ସେଥିରେ ଛନ୍ଦ ୟୁଜ ହଉଛି, ଆପଣ ଗୋଟେ ଗୋଟେ ଅକ୍ଷରକୁ ଗଣୁଛନ୍ତି, ଆପଣ ସେଠି ଯତିପାତ ନିର୍ଣ୍ଣୟ କରୁଛନ୍ତି। ତ ଏ ସବୁଥିରେ ଆମର ମ୍ୟାଥମେଟିକ୍ସର ଆପ୍ଲିକେସନ ରହୁଛି।
ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନେଚର ହଉଛି ମ୍ୟାଥମେଟିକ୍ସର ଆବଷ୍ଟ୍ରାକ୍ଟନେସ୍ ବା ଅମୂର୍ତ୍ତ। ତ ମ୍ୟାଥମେଟିକ୍ସଟାକୁ ଆମେ ଆରମ୍ଭ କରୁଛେ ମୂର୍ତ୍ତରୁ ବା କଂକ୍ରିଟ କନସେପ୍ଟରୁ, ଯୋଉଟା କି ଗୋଟେ ପିଲାକୁ ଆମେ ରିଅଲ ଲାଇଫ ସହିତ ରିଲେଟ କରିକି, ତାର ବାସ୍ତବ ଜୀବନ ସହିତ ଆମେ ଲିଙ୍କ କରିକି ମୂର୍ତ୍ତ କନସେପ୍ଟରୁ ଆରମ୍ଭ ତ କରୁଛେ। କିନ୍ତୁ ଯେତେବେଳେ ଗୋଟେ ପିଲା ହାୟର ଲେଭେଲରେ ମ୍ୟାଥମେଟିକ୍ସ ପଢିବାକୁ ଯାଉଛି, ସେକେଣ୍ଡାରୀ ହଉ ବା ସିନିୟର ସେକେଣ୍ଡାରୀ ଷ୍ଟେଜ, ସେଥିରେ ଆମେ ଅମୂର୍ତ୍ତ କନସେପ୍ଟ ପିଲାକୁ ଦଉଛେ। ଯୋଉ ଅମୂର୍ତ୍ତ ମାନେ ତାର ହଉଛି ଗୋଟେ ଇମାଜିନେଟିଭ କନସେପ୍ଟ, ଯାହାକି ଆମର ଯେମିତିକି ଆପଣ କହିବେ ଆଲଜେବ୍ରା, ଏକ୍ସ ୱାଇ ବା ସେଟ୍, ଏଭଳି ଗୁଡାଏ ଆବଷ୍ଟ୍ରାକ୍ଟ କନସେପ୍ଟ। ଯେମିତି ହାୟର ମ୍ୟାଥମେଟିକ୍ସଟା ଆମର ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ କନସେପ୍ଟ ଉପରେ ବେସ୍ କରିକି ରହିଅଛି। ତ ଆମେ କହିବା କି ମ୍ୟାଥମେଟିକ୍ସର ନେଚର ହେଉଛି ଏକ୍ଜାକ୍ଟନେସ୍ ବା ସଠିକତା, ସିଷ୍ଟମେଟିକ ବା ପ୍ରଣାଳୀବଦ୍ଧ, ପ୍ୟାଟର୍ନସ ବା ଢାଞ୍ଚା, ପ୍ରିସାଇଜନେସ୍ ବା ଯଥାଯଥ, ଲଜିକାଲ ବା ଯୁକ୍ତିସଙ୍ଗତ, ସିମ୍ବୋଲିକ ବା ସାଙ୍କେତିକ, ରିଲେଟେଡ ଟୁ ଅଦର ସବଜେକ୍ଟସ ବା ଅନ୍ୟାନ୍ୟ ବିଷୟ ଗୁଡ଼ିକ ସହ ସମ୍ବନ୍ଧ, ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ। ତ ଆମେ ଏସବୁ ଥିଲା ନେଚର ଅଫ ମ୍ୟାଥମେଟିକ୍ସ। ଆଗାମୀ ଭିଡିଓରେ ଆମେ ଏମ୍ ଆଣ୍ଡ ଅବଜେକ୍ଟିଭ ବିଷୟରେ ପଢିବା। So to get more updates, subscribe to our channel. Thank you.